ସୁନାମୁହି ବାହାଡ଼ା ଝୋଲା ପୂର୍ତ୍ତ ବିଭାଗ ରାସ୍ତା ଠିକାଦାର ମନମୁଖୀ ଯୋଗୁଁ ଗ୍ରାମବାସୀଙ୍କ ବିରୋଧ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲାଠାରୁ ସୁନାମୁହି ପୂର୍ତ୍ତ ବିଭାଗ ରାସ୍ତା 15 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି। କିନ୍ତୁ 10 ଇଞ୍ଚର ଢଳେଇ ପଡ଼ିବାକୁ ଥିବାବେଳେ କେଉଁଠି 7, 8 ବା 9 ଇଞ୍ଚର ଢଳେଇ କରୁଛି। ବଜୁରି ମିଶା ଗଡ଼ି ସହିତ ମାଟି ମିଶା ପୋତା ବାଲିରେ କାର୍ଯ୍ୟ କରୁଥିବାରୁ ବେରୁଆବାରୀ ପଞ୍ଚାୟତର ସମିତି ସଭ୍ୟଙ୍କ ସହିତ ବନ୍ଦାମୁହି ଗ୍ରାମବାସୀ ବିରୋଧ କରିଥିଲେ। ଫଳରେ କାର୍ଯ୍ୟ ବନ୍ଦ କରିଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଷ୍ଟାଫ କଥା ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଏହି ବିଷୟରେ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଠିକ୍ ସେ କାମ ନ କଲେ କାମ ବନ୍ଦ କରନ୍ତୁ। ତେବେ ଦେଖିବାକୁ ବାକି ରହିଲା ସଠିକ୍ କାର୍ଯ୍ୟ କେବେ ହେଉଛି ଏବଂ ଭୁଲରେ ହୋଇଥିବା କାର୍ଯ୍ୟ ଉପରେ ବିଭାଗ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି।
ଆପଣଙ୍କ ପରିଚୟଟା ଟିକେ କହିବେ।
ମୋ ସୋମନାଥ ସାହୁ, ବନ୍ଧାଭୂମି।
ଆଜି ଆପଣଙ୍କ ଗାଁ ରାସ୍ତା କାମ ହେଉଛି ତ କେମିତି କାମ ଚାଲିଛି?
କାମ ଆଜି ତ କାଲିଠୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଭାଇବ୍ରେଟର ମାରୁନଥିଲେ, ବର୍ତ୍ତମାନ ଭାଇବ୍ରେଟର ମାରୁଛି, ମାରିକି କାମ କରୁଛନ୍ତି। ଆଉ ତଳ ଯେଉଁ ଲେବୁଲଟା ଖାଲ ଢିପ ରହୁଛି, ଟିକେ ବାଲିକିଆ ମେଣ୍ଟାଲ ଦେଇକି ଦେଲେ ଆଉ ଟିକେ ମଜବୁତ ହେବ।
ଆଜ୍ଞା, ଆପଣ
ଆଉ ଗୋଟେ କଥା, ଆମର ସେଇ କୋଚିଲାଗଡ଼ିଆ ଛକରେ ଘର ପାଖକୁ ରୋଡ଼ ଲାଗିଯାଉଛି। ତାର ଦକ୍ଷିଣ ପାର୍ଶ୍ୱରେ ବାହାରଦୋଳା ପଟୁ ବାଁ ପଟେ ସେଇଟା ଗଭର୍ଣ୍ଣମେଣ୍ଟ ଜାଗା ଅଛି। ସେ ଜାଗା ପଟକୁ ଆଉ ମିଟର ଦେଢ଼ 2 ମିଟର ଓସାର କରିଦେଲେ ଲୋକଙ୍କର ଘରଠୁ ରାସ୍ତାଟା ଟିକେ ଦୂରେଇ ଯାଆନ୍ତା। ତେଣୁ ମୁଁ ଯାଇକି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଙ୍କ ସହିତ ଯୋଗାଯୋଗ କରିଛି। ସେ ବି କହିଛନ୍ତି ଟିକେ ଘୁଚେଇବେ ବୋଲି। ତେଣୁ ଏଇଟା ବ୍ୟବସ୍ଥା କରିବା ଦରକାର, ଆଉ ନହେଲେ ଆକ୍ସିଡେଣ୍ଟ ହେବା ବହୁତ ସମ୍ଭାବନା ରହିଛି।
ସମିତି ସଭ୍ୟ, ବେରାମବାରୀ ଗ୍ରାମ ପଞ୍ଚାୟତ। ଆମ ଗ୍ରାମରେ ଯେଉଁ PW road ରାସ୍ତା କାମ ହେଉଛି, ଏଇଠି ପୁରା କଚ୍ଚା କାମ ହେଉଛି। ମୁଁ ଆସିଲା ବେଳକୁ ଏଇଠି ବାଲି ପାଞ୍ଚ ଛଅଟା ନାଖେ, ଗୋଡ଼ି ଛଅ ସାତଟା ନାଖେ ପକାଉଥିଲେ। ହେଲା କହିଲା କ'ଣ, ତାପରେ ଏବେ ପରିବର୍ତ୍ତନ କରିକି ଟିକେ ଇଏ କରୁଛନ୍ତି। ହେଲେ ମୋତେ ଶୁଣୁନାହାନ୍ତି ଆମ କଥା। ମୁଁ ତାଙ୍କୁ କହିଲି, ଡବା ହିସାବରେ ପକ, ଯେତିକି ତୁମର ଏଷ୍ଟିମେଟ୍ ଅଛି 3 4 1 3 4। କିନ୍ତୁ ଡବା ସେ ରାଜି ହେଉନାହାନ୍ତି। କହୁଛନ୍ତି ବାଲି ଫୁଲ ଫୁଲ କରି ଦେଉଛନ୍ତି ଯେ ଏ କାମ ଅଳ୍ପ ଅତି ନିମ୍ନମାନର ହେଉଛି। ଆଉ କ'ଣ କହିବେ ଆ ବିଷୟରେ? ଯାହା ପ୍ରଶାସନ ଦାୟୀ ରହିବେ ଏଥିପାଇଁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।